ଓଡ଼ିଶା। ଜନତା ତ ଜନତା, ଏଠି ନେତା ବି ନୁହନ୍ତି ସୁରକ୍ଷିତ। ସାଧାରଣ ନେତାଙ୍କର କଥା ତ ବହୁ ଦୂର, ରାଜ୍ୟର ଶାସକ ଦଳର ନେତାଙ୍କୁ ମଧ୍ୟ ଦିନ ଦ୍ୱିପହରେ କରାଯାଉଛି ହତ୍ୟା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଡମକରଲାଖୁଣ୍ଟା ପଞ୍ଚାୟତର ବରିଷ୍ଠ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କର ସ୍ୱାମୀ ତଥା ଅଞ୍ଚଳର ବରିଷ୍ଠ ନେତା, ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ଏବଂ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ଫକୀର ରଣା ଗତକାଲି ରାତି ପାଖାପାଖି 8ଟା ସମୟରେ ଡମକରଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟର ପଛପଟେ ଅନ୍ଧାରୁଆ ରାସ୍ତା ଦେଇ ବାଇକ୍ରେ ଘରକୁ ଫେରୁଥିଲେ। ଏ ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମଦନପୁର ରାମପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ମଦନପୁର ରାମପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ଶବକୁ ଜବତ କରିଛି। ଆଜି ମଦନପୁର ରାମପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଉଛି। ପରିବାର ଲୋକେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି। ଫକୀର ରଣା ଅଞ୍ଚଳର ଜଣେ ପରିଚିତ ବିଜେପି ନେତା ଥିବାରୁ ତାଙ୍କର ମୃତ୍ୟୁକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତା ଏ ହତ୍ୟାକାଣ୍ଡର କାରଣ ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣାରେ ସମ୍ପୃକ୍ତ ସନ୍ଦେହରେ 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
କାଣା ବୋଇଲେ CRP camp ନେ 2 ଦିନର କାମ ରହିଯାଇଛି, ସେଥିର୍ଲାଗି ସେ ବାହାରିଲେ ଗୋଟେ ଗାଡ଼ି ଓହ୍ଲେଇ କର୍ମି ଆର୍ ଯାଏସି କହିଦେମି ବୋଇଲେ। ଆର୍ ଆମର୍ ସେ ପୁଟା ଆଜ୍ଞା ଘରକେ ଯାଇଥିଲି କହି, ସେ କହିଗଲା କହିଦେଲେ ଆର୍ ଆସ୍ଲା ବେଲ୍କେ ଆମର୍ ଇ କର୍ଲାଖୁଟାର୍ ପିଲାମାନେ ଏକା 3 ଜଣ ହେଇକରି ମାରିଦେଲେ।
କାଲିଟା ବୁଲି ଯାଇଥିଲେ ଆଜ୍ଞା ଆମର ସେ ଭୈରବ ରଣା। 7:30 8 ବଜେ ଆଡ଼କେ ଫେରୁଥାଉଁ ଆର୍ ବାଟେ କେନ୍ ଲୋକ ତାକେ ମାରିଦେଲେ ଅସ୍ତ୍ର ନେ ଖଣ୍ଡା ହିସାବ।
ବି କରିଛି, ପୁରା ପ୍ଲାନିଂରେ କରିଛି। ଆର୍ ଏଇଟା ହଉଛି ମାନେ ପକ୍କା ମର୍ଡର। ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା କାଣା ରହିଛି, ତ ସେଥିର୍ଲାଗି ହିଁ ଏଇ ଜିନିଷଟା ମାନେ ସେମାନେ କରିଛନ୍ତି।
କେତେ ମାରିଲେ ସେମାନେ?
ଆଜ୍ଞା, ଯେକୌଣସି ସାର୍ପ ଜିନିଷରେ ହିଁ କରିଛନ୍ତି।
ଓଡ଼ିଶାରେ ଗତ 2 ବର୍ଷ ଭିତରେ ଅନେକ ବିଜେପି ନେତା ଏବଂ କର୍ମୀଙ୍କୁ କରାଯାଇଛି ହତ୍ୟା। ସେଥିମଧ୍ୟରୁ କଳାହାଣ୍ଡି, ବ୍ରହ୍ମପୁର, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ଘଟଣାଗୁଡ଼ିକ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2026 ଜୁନ୍ କେନ୍ଦ୍ରାପଡ଼ା ଜମ୍ମୁ ମେରାଇନ୍ ଥାନା ରାମନଗରରେ କେମିତି ହତ୍ୟା କରାଯାଇଥିଲା। ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। 2025କୁ ଯଦି ଫେରିବା, 2025 ଅକ୍ଟୋବରରେ ବ୍ରହ୍ମପୁରରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ପାଖାପାଖି ରାତି 10ଟାରେ ଗୁଳି କରି ହତ୍ୟା କରାଯାଇଥିଲା। 2025 ଜାନୁଆରୀ ସମ୍ବଲପୁରରେ ଦୁଇ ବିଜେପି ନେତା ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିଲା। 2019 ଏପ୍ରିଲରେ ନିର୍ବାଚନ ସମୟରେ ଖୋର୍ଦ୍ଧା ଜୋନ୍ ବିଜେପି ମଣ୍ଡଳର ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କେମିତି ଟାର୍ଗେଟରେ ବର୍ତ୍ତମାନ ସମୟରେ ନେତା ରହୁଛନ୍ତି, ଖୁଲ୍ଲମ ଖୁଲ୍ଲା ହତ୍ୟା କରିବା ପାଇଁ ଅପରାଧୀ ପଛ ଘୁଞ୍ଚା ଦେଉନାହାନ୍ତି।